ଶୁଭ ସନ୍ଧ୍ୟା, ଆପଣମାନଙ୍କୁ ଆଇଏମ୍ଟିଭି ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା।
ଖବର, ପଳାତକ ଦାଉଦ ଇବ୍ରାହିମ ଏବଂ ଡି କମ୍ପାନୀ ବିରୁଦ୍ଧରେ ଲାଗିଲା ୟୁପିପିଏ। ରାଷ୍ଟ୍ରୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ ବିରୁଦ୍ଧରେ ୟୁପିପିଏକୁ ବିଭିନ୍ନ ଧାରା ଅଧୀନରେ ମାମଲା ମଧ୍ୟ ରୁଜୁ କରିଛି। ସୂତ୍ର ଅନୁସାରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ମାମଲାର ତଦନ୍ତ ପାଇଁ ମଞ୍ଜୁରୀ ପ୍ରଦାନ କରିସାରିଛନ୍ତି। ଏନ୍ଆଇଏ ଦ୍ୱାରା ରୁଜୁ କରାଯାଇଥିବା ମାମଲା ଦାଉଦ ଇବ୍ରାହିମ ଏବଂ ତାହାର ଅନନ୍ୟ ସହଯୋଗୀମାନଙ୍କ ନାଁ ଉଲ୍ଲେଖ କରାଯାଇଛି। ଅଧିକାରୀ ଜଣକ କହିଛନ୍ତି, ଦାଉଦ ଦୀର୍ଘ ସମୟ ପର୍ଯ୍ୟନ୍ତ ଭାରତରେ ଆତଙ୍କୀ ଗତିବିଧିରେ ମଧ୍ୟ ସାମିଲ ରହିଥିଲା। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ନରସିଂହପୁର ଜିଲ୍ଲାର ଥାନା ଅଧିକାରୀ। ଭିଜିଲାନ୍ସ ଜାଲରେ ନରସିଂହପୁର ଥାନା ଅଧିକାରୀ। କଟକ ଜିଲ୍ଲା ନରସିଂହପୁର ଥାନା ଆଇଆଇସି ତଥା ଅଲେଖ ଗଡିଆ ରହିଛନ୍ତି। 20,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଛନ୍ତି ଥାନା ଅଧିକାରୀ। ଥାନା ଅଧିକାରୀ ଅଲେଖ ଗଡିଆଙ୍କ ବାସଭବନ ସମେତ ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ସୂଚନା ଅନୁସାରେ ଏକ ମାମଲା ସମାଧାନ ପାଇଁ ନରସିଂହପୁର ଥାନା ଅନ୍ତର୍ଗତ ଆଇସିର ଗ୍ରାମର ନବକିଶୋର ନାୟକଙ୍କ ଠାରୁ 20,000 ଟଙ୍କା ଲାଞ୍ଚ ନେଇଥିଲେ ଥାନା ଅଧିକାରୀ। ଲାଞ୍ଚ ନେଉଥିବା ସମୟରେ ଥାନା ଅଧିକାରୀଙ୍କୁ ଧରିଛି ଭିଜିଲାନ୍ସ। ପରବର୍ତ୍ତୀ ଖବର, 24 ଘଣ୍ଟାରେ 1499 ଜଣ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ହ୍ରାସ ପାଉଛି କରୋନା ସଂକ୍ରମଣ। 24 ଘଣ୍ଟା ରାଜ୍ୟରେ 1499 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରେ 877 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 623 ଜଣ ଲୋକାଲ କେସ୍ ଚିହ୍ନଟ ହୋଇଛନ୍ତି। ସେପରି 0ରୁ 18 ବର୍ଷ ମଧ୍ୟରେ ରାଜ୍ୟରେ 243 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯଦି ସୁସ୍ଥ କଥା କହିବା, ତାହେଲେ ରାଜ୍ୟରେ 24 ଘଣ୍ଟା ମଧ୍ୟରେ 3624 ଜଣ ଆକ୍ରାନ୍ତ ମଧ୍ୟ ସୁସ୍ଥ ହୋଇସାରିଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ଖୋଲିଲା ଏମ୍ସର ଓପିଡି। ଆଜିଠାରୁ ଖୋଲିଛି ଏମ୍ସର ଓପିଡି। କୋଭିଡ ସ୍ଥିତିରେ ସୁଧାର ଆସିବା ପରଠାରୁ ରାଜ୍ୟରେ ଖୋଲିଛି ଏମ୍ସର ଓପିଡି। ପୂର୍ବଭଳି ସମସ୍ତ ବିଭାଗ ଓପିଡି କାର୍ଯ୍ୟସୂଚୀକୁ ଅନୁକରଣ କରିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ସେଭଳି ପୂର୍ବଭଳି ସମସ୍ତ ଆଇପିଡି, ଆଇସି ମେସିନ୍ ଏବଂ ଓଟି ଗୁଡ଼ିକ କାର୍ଯ୍ୟକାରୀ ହେବ। ନୂତନ ଆଡମିସନ୍ ହେଲେ ସନ୍ଦିଗ୍ଧ କୋଭିଡ ପାଇଁ ପ୍ରତି ୱାର୍ଡରେ 4ରୁ 5 ଡିଗ୍ରୀ ଲେଖାଏଁ ଶଯ୍ୟା ମଧ୍ୟ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ରୋଗୀମାନଙ୍କୁ ନିୟମିତ ଯାଞ୍ଚ ପାଇଁ ସ୍ୱାସ୍ଥ୍ୟ ଆପ୍ ଏବଂ ଟେଲିମେଡିସିନର ମଧ୍ୟ ଜାରି କରାଯିବ। ପରବର୍ତ୍ତୀ ଖବର, କୋଭିଡ କଟକଣାରେ ପଡ଼ିଲା ମାଘ ବୁଡ଼। ଆଜି ପବିତ୍ର ମାଘ ସପ୍ତମୀ। କୋଣାର୍କ ଚନ୍ଦ୍ରଭାଗାରେ କୋଭିଡ କଟକଣା ମଧ୍ୟରେ ବିନା ଶ୍ରଦ୍ଧାଳୁରେ ପ୍ରସିଦ୍ଧ ଚନ୍ଦ୍ରଭାଗା ବୁଡ଼ ଶେଷ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଅପରାହ୍ନ 4ଟାରୁ ଆଜି ଦିନ 11ଟା ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଥିଲା। ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ସୂର୍ଯ୍ୟ ଭଗବାନଙ୍କ ଜନ୍ମଦିନରେ ଅର୍କକ୍ଷେତ୍ର ସୁନସାନ। କଡ଼ା ସୁରକ୍ଷା ମଧ୍ୟରେ ତିନି ଠାକୁର ମହାପ୍ରଭୁ ତଥା ତ୍ରିବେଣୀଶ୍ୱରୀ, ଈଶାନେଶ୍ୱରୀ, ଦକ୍ଷିଣେଶ୍ୱରୀ ମହାଦେବ ପରମ୍ପରା ଶୋଭାଯାତ୍ରାରେ ଆସି ଚନ୍ଦ୍ରଭାଗା ତୀର୍ଥ ପୂଜା ମଣ୍ଡପରେ ମଧ୍ୟ ପହଞ୍ଚି ଯାଇଥିଲେ। ପରବର୍ତ୍ତୀ ଖବର, ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ମାଗି ଆସୁଛି ବିପଜ୍ଜନକ କ୍ଷୁଦ୍ର ଗ୍ରହ। ମାର୍ଚ୍ଚ ମାସରେ ଏକ ଅଣ୍ଡରଷ୍ଟାର ବା କ୍ଷୁଦ୍ର ଗ୍ରହ ପୃଥିବୀର ବହୁତ ନିକଟତର ଦେଇ ଗତି କରିବାର ସମ୍ଭାବନା ରହୁଛି। ଇଟାଲୀର ଜଣେ ବୈଜ୍ଞାନିକ ଏହାର ଫଟୋ ଟେଲିସ୍କୋପ ଜରିଆରେ କଏଦ କରିଛନ୍ତି। ଜ୍ୟୋତିର୍ବିଜ୍ଞାନଙ୍କ ଭାଷାରେ ଏହି କ୍ଷୁଦ୍ର ଗ୍ରହକୁ ସମ୍ଭାବିତ ବିପଜ୍ଜନକ ଶ୍ରେଣୀରେ ମଧ୍ୟ ରଖାଯାଇଛି। ଏହାର ଆକାର 1.3 କିଲୋମିଟର ରହିଛି। ଏହାର ଘଣ୍ଟା ପ୍ରତି ବେଗ 26,800 ମାଇଲ ବେଗ ଆଡ଼କୁ ଗତି କରିବାରେ ବଢ଼ୁଛି। ଏହାର ଫଟୋ ସେହି ସମୟରେ ଉଠାଯାଇଛି, ଯେଉଁ ସମୟରେ କ୍ଷୁଦ୍ର ଗ୍ରହଟି ପୃଥିବୀର 3.5 କିଲୋମିଟର କୋଟି କିଲୋମିଟର ଦୂରରେ ଥିଲା। ପରବର୍ତ୍ତୀ ଖବର, ଲତା ମଙ୍ଗେଶକରଙ୍କ ସମ୍ମାନରେ ଜାରି ହେବ ଡାକ ଟିକେଟ। ଲତା ମଙ୍ଗେଶକର ସମ୍ମାନରେ ଜାରି ହେବ ଡାକ ଟିକେଟ। କେନ୍ଦ୍ର ରେଳ ଏବଂ ଦୂରସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହାର ଘୋଷଣା କରିଛନ୍ତି। ଏହା ସହ କେନ୍ଦ୍ରମନ୍ତ୍ରୀ ରେଳ ବିକାଶ ଉପରେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନ ରହିଛି ଯେ ରେଳ ଯାତ୍ରାକୁ ଅଧିକ ସୁଗମ କରାଯାଉଛି। ଏହି ଦିଗରେ ଆମେ ଆଗକୁ ବଢ଼ୁଛୁ। କୋକିଳ କଣ୍ଠୀ ତଥା ଲତା ମଙ୍ଗେଶକରଙ୍କ ଚିକିତ୍ସାଧୀନ ଅବସ୍ଥାରେ ଫେବୃଆରୀ 6 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ କେନ୍ଦ୍ର ସରକାର 2 ଦିନ ରାଷ୍ଟ୍ରୀୟ ଶୋକ ମଧ୍ୟ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ହୁ ମୁଖ୍ୟଙ୍କ ବଡ଼ ବୟାନ, ଦଶନ୍ଧି ଦଶନ୍ଧି ଯାଏ ଦେଖାଯିବାକୁ ମିଳିବ କରୋନାର ପ୍ରଭାବ। ଦୁନିଆରେ ମହାମାରୀର ପ୍ରକୋପ ହ୍ରାସ ପାଇନଥିଲେ ମଧ୍ୟ ଏହାର ପ୍ରଭାବ ଆସନ୍ତା ଅନେକ ଦଶନ୍ଧି ଯାଏ ଦେଖିବାକୁ ମିଳିବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ତଥା ଡକ୍ଟର ଟେଡ୍ରୋସ୍ ଆଧାନୋମ୍ ଗେବ୍ରେୟେସସ୍ ଏହି କଥା କହିଛନ୍ତି। କରୋନାର ଅଧିକ ପ୍ରଭାବ ଦୁର୍ବଳ ଗୋଷ୍ଠୀଙ୍କ ମଧ୍ୟରେ ଦେଖିବାକୁ ମିଳିବ ଏବଂ ମହାମାରୀ ଯେତେ ଦୂର ଯାଏଁ ଚାଲିବ, ଏହାର ପ୍ରଭାବ ସେତିକି ଅଧିକ ଖରାପ ରହିବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ କହିଛନ୍ତି ଯେ ବର୍ତ୍ତମାନ ରାଜ୍ୟଗୋଷ୍ଠୀ ଦେଶଗୁଡ଼ିକରେ କେବଳ 42% ଲୋକଙ୍କୁ ଟିକାର ଦ୍ୱିତୀୟ ଡୋଜ୍ ମଧ୍ୟ ମିଳିପାରିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ କାୟମ। ସ୍ୱାମୀ ଚକ୍ରପାଣିଙ୍କୁ ସୁପ୍ରିମକୋର୍ଟରୁ ଲାଗିଛି ଏକ ବଡ଼ ଧରଣର ଝଟକା।
ସ୍ୱାମୀ ଚକ୍ରପାଣିଙ୍କ ଏକ ଆବେଦନକୁ ଅଗ୍ରାହ୍ୟ କରିଛନ୍ତି ସୁପ୍ରିମକୋର୍ଟ। ହିନ୍ଦୁ ମହାସଭାକୁ ନିର୍ବାଚନ ଲଢ଼ିବା ପାଇଁ ଅନୁମତି ଦେବା ନେଇ ନିର୍ବାଚନ ଆୟୋଗଙ୍କୁ ନିର୍ଦ୍ଦେଶ ଦେବାକୁ ଅପିଲ କରିଥିଲେ ସ୍ୱାମୀ ଚକ୍ରପାଣି। ସର୍ବୋଚ୍ଚ ଅଦାଲତ ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି। ଜଷ୍ଟିସ୍ ଇନ୍ଦିରା ବାନାର୍ଜୀଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କହିଛନ୍ତି ଯେ ସ୍ୱାମୀ ଚକ୍ରପାଣିଙ୍କ ଯାଚିକା ଖାରଜ କରିବା ନେଇ ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ହସ୍ତକ୍ଷେପ କରିବାର କୌଣସି ଆଧାର ନାହିଁ। ପରବର୍ତ୍ତୀ ଖବର, 17 ମାସ ପରେ ପୁଣି ଥରେ ନ୍ୟୁଜ୍ ଚ୍ୟାନେଲ ପାଇଁ ଟିଆରପି ଜାରି କରିବ ବାର୍କ। ଟିଭି ରେଟିଂ ସଂସ୍ଥା ବା ବାର୍କ ପୁଣି ଥରେ ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକର ଟିଆରପି ପ୍ରକାଶ କରିବ। 17 ମାସ ପରେ ପୁଣି ଥରେ ଟିଭି ଚ୍ୟାନେଲ ଗୁଡ଼ିକ ରେଟିଂ ସହ ଅନ୍ୟ ଡାଟା ପ୍ରକାଶ କରିବ ବୋଲି ବାର୍କ ଘୋଷଣା କରିଛି। ବାର୍କ ପକ୍ଷରୁ ଜାରି କରାଯାଇଥିବା ଏକ ବିବୃତ୍ତି ଅନୁସାରେ କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ପୁଣି ଥରେ ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲର ଡାଟା ଉପଲବ୍ଧ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ସିପିଆଇକୁ ବଡ଼ ଝଟକା। ମଣିପୁର ବିଧାନସଭା ନିର୍ବାଚନ ପୂର୍ବରୁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବା ସିପିଆଇକୁ ଏକ ଜୋରଦାର ଝଟକା ଲାଗିଛି। ଦଳ ଛାଡ଼ିଛନ୍ତି 48 ସିପିଆଇ କର୍ମକର୍ତ୍ତା। ଏତେ ସଂଖ୍ୟକ କର୍ମକର୍ତ୍ତାଙ୍କ ଇସ୍ତଫା ରାଜ୍ୟ ରାଜନୀତିରେ ବଡ଼ ପ୍ରସଙ୍ଗ ପାଲଟି ଯାଇଛି। କଂଗ୍ରେସ ସହିତ ମେଣ୍ଟକୁ ବିରୋଧ କରି ୱାଜିଂ ତଥା ତିନିଟା ନିର୍ବାଚନ ମଣ୍ଡଳୀର ଅନେକ କର୍ମକର୍ତ୍ତା ପାର୍ଟି ଛାଡ଼ିଛନ୍ତି। ସିପିଆଇର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଡ ଏନ୍ ନାରାମ କହିଛନ୍ତି ଯେ ଇସ୍ତଫା ଭୁଲ ବୁଝାମଣା କାରଣରୁ ଏମିତି ହୋଇଛି, ଏହାର ସମାଧାନ ଶୀଘ୍ର କରିନିଆଯିବ। ପରବର୍ତ୍ତୀ ଖବର, ବଢ଼ିଲା ତାତି, 9ରୁ ପଶ୍ଚିମା ବାୟୁ ପ୍ରଭାବ। ରାଜ୍ୟରୁ ଶୀତ ଅପସରି ଯାଇଛି। ରାତିରେ ହାଲୁକା ଶୀତ ହେଉଥିଲେ ମଧ୍ୟ ଦିନର ତାପମାତ୍ରା ଉପରମୁହାଁ ରହିଛି। ଗତ 2-3 ଦିନ ହେବ ଦିନର ସର୍ବୋଚ୍ଚ ତାପମାତ୍ରା 4ରୁ 5 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇଛି। ଖରା ପ୍ରକୋପ ଧୀରେ ଧୀରେ ବଢ଼ିବା ଆରମ୍ଭ କରୁଛି। ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଟିଟଲାଗଡ଼ର ସର୍ବୋଚ୍ଚ ତାପମାତ୍ରା 32 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ ବଲାଙ୍ଗୀରରେ 31, କଟକରେ 30, ଭବାନୀପାଟଣାରେ 30, ସୋନପୁରରେ 30, ନୟାଗଡ଼ରେ 30, ବୌଦ୍ଧରେ 30.5 ଡିଗ୍ରୀ ସେଲସିୟସ ମଧ୍ୟ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ନାଲକୋର ତୃତୀୟ ତୃତୀୟର 3.5 ଅଭିବୃଦ୍ଧି। ଆଲୁମିନା ଏବଂ ଆଲୁମିନିୟମ ଉତ୍ପାଦନକାରୀ ଏବଂ ରପ୍ତାନିକାରୀ ଉଦ୍ୟୋଗ ତଥା ନ୍ୟାସନାଲ ଆଲୁମିନିୟମ କମ୍ପାନୀ ଲିମିଟେଡ୍ ବା ନାଲକୋ 2021 ଏବଂ 22ର ଆର୍ଥିକ ବର୍ଷର ତୃତୀୟ ତ୍ରୈମାସିକ ଅଭୂତପୂର୍ବ ସଫଳତା ହାସଲ କରିଛି। ଏହି କମ୍ପାନୀ ବର୍ଷର ତୃତୀୟ ତ୍ରୈମାସରେ କମ୍ପାନୀ ଏହାର ନିଟ୍ରେ ଲାଭ ପ୍ରାୟ 3.5 ଗୁଣ ଅଭିବୃଦ୍ଧି ହାସିଲ କରି 831 କୋଟି ଟଙ୍କା ନିଟ୍ ଲାଭ କରିଛି। ଏହା ସହିତ ଗତ ବର୍ଷର ସମାନ ଅବଧି ମଧ୍ୟରେ ହୋଇଥିବା ନିଟ୍ ଲାଭ 240 କୋଟି ଟଙ୍କାର 246% ଅଟେ। 2021 ଡିସେମ୍ବର ଶେଷ ସୁଦ୍ଧା ନାଲକୋ ହାସଲ କରିଥିବା ନିଟ୍ ଲାଭ 1926 କୋଟି ଟଙ୍କା ମଧ୍ୟ ଏକ ସର୍ବକାଳୀନ ରେକର୍ଡ ରଖାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର 1.33 କୋଟି ଶ୍ରମିକ କେନ୍ଦ୍ର ଯୋଜନାର ଲାଭ ଉଠାଇଛନ୍ତି। ଓଡ଼ିଶାର ଅଣସଂରକ୍ଷିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା 1 କୋଟି 23 ଲକ୍ଷ ଶ୍ରମିକ କେନ୍ଦ୍ର ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ କରାଯାଉଥିବା ବିଭିନ୍ନ ସାମାଜିକ ସୁରକ୍ଷାର ଯୋଜନାରେ ଲାଭ ପାଇଛନ୍ତି। ଲୋକସଭାରେ ଶ୍ରମ ଏବଂ ନିଯୁକ୍ତି ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱର ତେଲି ଏହାର ସୂଚନା ଦେଇଛନ୍ତି। ଓଡ଼ିଶାର ଅଣସଂରକ୍ଷିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା କେତେକ ଶ୍ରମିକ କେନ୍ଦ୍ର ସରକାରଙ୍କ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ ହୋଇଛନ୍ତି ବୋଲି ବିଜେଡି ଏମ୍ପି ତଥା ଚନ୍ଦ୍ରଶେଖର ସାହୁ ମଧ୍ୟ ପ୍ରଶ୍ନ କରିଥିଲେ। ପରବର୍ତ୍ତୀ ଖବର, ଥାନା ଅଧିକାରୀଙ୍କ ବିରୁଦ୍ଧରେ କମିଶନରଙ୍କୁ ଭେଟିଲା ଛାତ୍ର କଂଗ୍ରେସ। କ୍ୟାପିଟାଲ ଥାନା ଅଧିକାରୀଙ୍କ ବିରୁଦ୍ଧରେ ପୋଲିସ କମିଶନରଙ୍କୁ ଫେରାଦ ହୋଇଛି ପ୍ରଦେଶ ଛାତ୍ର କଂଗ୍ରେସ। ଛାତ୍ର କଂଗ୍ରେସର ସଭାପତି ତଥା ୟାସିନ ନୱାଜ, ପିସିସି ସାଧାରଣ ସମ୍ପାଦକ ରଜତ ଚୌଧୁରୀ ଏବଂ ପିସିସିର ପୂର୍ବତନ ରାଜନୈତିକ ସଚିବ ତଥା ପ୍ରକାଶ ମିଶ୍ରଙ୍କୁ ନେଇ 3 ଜଣିଆ ଟିମ୍ ପୋଲିସ କମିଶନର ତଥା ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ସାକ୍ଷାତ କରି ଅଭିଯୋଗ ପତ୍ର ପ୍ରଦାନ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅଭିଯୋଗ ସମ୍ପର୍କରେ ନୱାଜ କହିଛନ୍ତି ଯେ କ୍ୟାପିଟାଲ ଥାନା ଅଧିକାରୀ ଗିରିଜା ଚକ୍ରବର୍ତ୍ତୀ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠାରେ ରହି ବହୁତ ବେଆଇନ କାର୍ଯ୍ୟରେ ମଧ୍ୟ ସାମିଲ ରହିଛନ୍ତି। ପରବର୍ତ୍ତୀ ଖବର, ତଦନ୍ତ ତଥ୍ୟକୁ ଘଣ୍ଟ ଘୋଡ଼ାଉଛି ପ୍ରଶାସନ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଜଷ୍ଟିସ୍ ରଘୁବୀର ଦାସ କମିଶନରଙ୍କ ତଦନ୍ତକୁ ନେଇ କୌଣସି ସୂଚନା ଦେବାକୁ ଜିଲ୍ଲା ପ୍ରଶାସନ ମନା କରିଛନ୍ତି। ପ୍ରକାରାନ୍ତରେ ପ୍ରଶାସନ ଏଭଳି ଭାବେ ତଦନ୍ତ ତଥ୍ୟକୁ ଘଣ୍ଟା ଘୋଡ଼ାଉଛନ୍ତି, ଫଳରେ ଏହି ଘଟଣାର ପ୍ରକୃତ ତଥ୍ୟ ଲୋକଲୋଚନକୁ ଆସିବା ନେଇ ସନ୍ଦେହ ମଧ୍ୟ ସୃଷ୍ଟି ହୋଇଛି। ଚାବି ହଜିବା ପରେ ରାଜ୍ୟ ସରକାର ଏହି ଘଟଣାର ତଦନ୍ତ ପାଇଁ ଜଷ୍ଟିସ୍ ରଘୁବୀର ଦାସଙ୍କ ଅଧ୍ୟକ୍ଷତାରେ ଏକ କମିଶନ ମଧ୍ୟ ଗଠନ କରିଥିଲେ। ପରବର୍ତ୍ତୀ ଖବର, ସାଧୁସନ୍ଥଙ୍କ ମେଳରେ ଖଣ୍ଡଗିରି କୁମ୍ଭମେଳା ଆରମ୍ଭ। ମାଘ ସପ୍ତମୀରୁ ଆରମ୍ଭ ହୋଇଯାଇଛି ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭମେଳା। ସାଧୁସନ୍ଥଙ୍କ ସମାଗମ ସହ ପ୍ରଭୁ ଅନନ୍ତ କେଶରୀ ଦେବଙ୍କ ଆଗମନରେ ଚଳଚଞ୍ଚଳ ହୋଇଛି ପୁରା ଅଞ୍ଚଳ।
ଶଙ୍ଖଧ୍ୱନି ସହିତ ଘଣ୍ଟ ଘଣ୍ଟ ଶବ୍ଦରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ତେବେ କରୋନା କଟକଣା ମଧ୍ୟରେ ଗତ ବର୍ଷ ଭଳି ମଧ୍ୟ ଚଳିତ ବର୍ଷ ମଧ୍ୟ ମେଳାରେ ସେପରି କୋଳାହଳ ଏବଂ ଉତ୍ସାହ ଦେଖିବାକୁ ମିଳିନାହିଁ। ଯାତ୍ରା ପରିବେଷଣକୁ ବାରଣ କରାଯାଇଛି। କେବଳ ସାଧୁସନ୍ଥଙ୍କ ପୂଜା ଅର୍ଚ୍ଚନା ଏବଂ ହୋମଯଜ୍ଞରେ ମେଳା ଆୟୋଜନ କରାଯାଉଛି। ପରବର୍ତ୍ତୀ ଖବର, କରୋନାରୁ ସୁସ୍ଥ ହେଲେ 3621 କରୋନା ଆକ୍ରାନ୍ତ। ରାଜ୍ୟରେ ଗୋଟିଏ ପଟେ ଦୈନିକ କୋଭିଡ ସଂକ୍ରମଣ ଗ୍ରାଫ ଧୀରେ ଧୀରେ ଖସୁଥିବା ବେଳେ ସୁସ୍ଥ ହାର ମଧ୍ୟ ବୃଦ୍ଧି ପାଇଛି। ରାଜ୍ୟରୁ 3621 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶି ରାଜ୍ୟରେ ମୋଟ 12,41,560 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ କରିକି ସୂଚନା ଦିଆଯାଇଛି। ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 632 ଜଣ ରହିଥିବା ବେଳେ ସୋନପୁରରୁ 318 ଜଣ ଆକ୍ରାନ୍ତ ସୁସ୍ଥ ମଧ୍ୟ ହୋଇଛନ୍ତି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। ପ୍ରାୟ 2 ବର୍ଷ ପରେ ଆଜି ରାଜ୍ୟରେ ସ୍କୁଲ ଖୋଲିଛି। ଅଷ୍ଟମ ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲୁଥିବା ବେଳେ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ 14 ତାରିଖରେ ଖୋଲିବ। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାତ୍ରଛାତ୍ରୀଙ୍କୁ ବାର୍ତ୍ତା ଦେଇଛନ୍ତି। ଆଜି ଆମ ସମସ୍ତଙ୍କ ପାଇଁ ଏକ ଐତିହାସିକ ଦିନ। ପ୍ରାୟ 2 ବର୍ଷ ପରେ ଆଜି ସ୍କୁଲ ଘଣ୍ଟି ବାଜିଛି। ପିଲାମାନେ ଆଜି ସ୍କୁଲ ଯାଇଛନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦ, ଆପଣଙ୍କ ସହଯୋଗ ଏବଂ କୋଭିଡ ଯୋଦ୍ଧାଙ୍କ ତ୍ୟାଗ ଯୋଗୁଁ ଏହା ସମ୍ଭବ ହୋଇପାରିଛି ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଟିକା ପାଇଁ ଆଧାର ବାଧ୍ୟତାମୂଳକ ନୁହେଁ। କୋଭିଡ-19 ଟିକାକରଣ ଲାଗି କୋୱିନ୍ ପୋର୍ଟାଲରେ ନାମ ପଞ୍ଜୀକରଣ ବେଳେ ଆଧାର କାର୍ଡ ବାଧ୍ୟତାମୂଳକ ନୁହେଁ। କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ଏହା ଜଣାଇଛନ୍ତି। Passport, driving licence, PAN card, voter ପରିଚୟପତ୍ର, ରାସନ କାର୍ଡ ଆଦି ନଅଟି ପରିଚୟ ପ୍ରମାଣପତ୍ରରୁ ଯେକୌଣସି ଗୋଟିଏ ଦାଖଲ କରି ଟିକାକରଣ ପାଇଁ ପଞ୍ଜୀକରଣ କରାଯାଇପାରିବ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଭାନୁ ଏବଂ ସୂର୍ଯ୍ୟକାନ୍ତଙ୍କ ଖଣ୍ଡପୀଠଙ୍କୁ ମଧ୍ୟ ଜଣାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଭାଜପାରେ ସାମିଲ ହେବେ ମାହି ଗିଲ୍। ପଞ୍ଜାବର ସମସ୍ତ 117ଟି ଆସନ ପାଇଁ ଫେବୃଆରୀ 20ରେ ମତଦାନ କରାଯିବ। ମାର୍ଚ୍ଚ 10ରେ ଭୋଟ ଗଣନା କରାଯିବ। ସେପଟେ ଅଭିନେତ୍ରୀ ମାହି ଗିଲ୍ ଆଜି ଭାଜପାରେ ଯୋଗ ଦେଇଛନ୍ତି। ହିନ୍ଦୀ ଫିଲ୍ମ ବ୍ୟତୀତ ମାହି ପଞ୍ଜାବୀ ଫିଲ୍ମରେ ମଧ୍ୟ କାମ କରିଛନ୍ତି। ସୂଚନା ଅନୁଯାୟୀ, ଅଭିନେତ୍ରୀ ମାହି ଗିଲ୍ ଏବଂ ପଞ୍ଜାବୀ ଅଭିନେତା ବା ଗାୟକ ହବି ଧାବାଲିଆ ହରିୟାଣାର ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର, କେନ୍ଦ୍ରମନ୍ତ୍ରୀ ତଥା ପଞ୍ଜାବ ଭାଜପା ଦାୟିତ୍ୱରେ ଥିବା ଗଜେନ୍ଦ୍ର ସିଂ ଶେଖାୱତ ଏବଂ ପଞ୍ଜାବର ଭାଜପା ଦାୟିତ୍ୱରେ ଥିବା ତୁଷାନ୍ତ ଗୌତମଙ୍କ ଉପସ୍ଥିତିରେ ସେ ମଧ୍ୟ ଭାଜପାରେ ଯୋଗ ଦେଇଛନ୍ତି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.